ବିଦ୍ୟୁତ ସରବରାହ ବନ୍ଦ ହୋଇଯିବାରୁ ଘଣ୍ଟା ଧରି ଲିଫ୍ଟରେ ଫସି ରହିଲେ ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟ। ଏପଟେ ଲାଇନ୍ କଟିଯିବାରୁ ଅନ୍ଧାରରେ ରୋଗୀ ଚିକିତ୍ସା ଚାଲିଛି। ନର୍ସଙ୍କ ଠାରୁ ନେଇ ଡାକ୍ତର ମୋବାଇଲ ଲାଇଟ୍ ପକାଇ ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଥିଲା। ଟିକେଟ୍ କାଉଣ୍ଟର ଠାରୁ ନେଇ ଆଉଟଡୋର, ରକ୍ତ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗରେ ଜରୁରୀକାଳୀନ ଚିକିତ୍ସା ମଧ୍ୟ ପ୍ରଭାବିତ ହୋଇଥିଲା। ଏପଟେ ବହୁ ସମୟ ଧରି ଲିଫ୍ଟ ଅଚଳ ହୋଇଯାଇଥିବାରୁ ଫସି ରହିଥିବାରୁ ମେଡିକାଲ କର୍ମଚାରୀ ପହଞ୍ଚିବା ପରେ ଯାଇ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବିଦ୍ୟୁତ ସରବରାହ ସଂସ୍ଥା ପରିଚାଳକ କହିଛନ୍ତି, ଡିଜି ମେସିନ୍ ପୋଡ଼ିଯିବାରୁ ଲାଇନ୍ ଆସିବାରେ ବିଳମ୍ବ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ନିନ୍ଦା କରାଯାଉଛି। ଏପଟେ ସିଡିଏମ୍ଓ କହିଛନ୍ତି, ଘଟଣାର ବିଦ୍ୟୁତ ଯୋଗାଣ ସଂସ୍ଥା ଆଉ କର୍ମଚାରୀଙ୍କୁ ରିପୋର୍ଟ ତଲବ କରାଯାଇଛି। କାର୍ଯ୍ୟରେ ଅବହେଳା ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କରେଣ୍ଟ କଟିଯିବା ପରେ ମୋବାଇଲ ଟର୍ଚ୍ଚ ମାରି ଡାକ୍ତର ରୋଗୀ ଚିକିତ୍ସା କରୁଛନ୍ତି। ରକ୍ତ ପରୀକ୍ଷା ହେଉଛି, ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ମୋବାଇଲ ଲାଇଟ୍ରେ ଚାଲିଛି, ଟର୍ଚ୍ଚ ଲାଇଟ୍ରେ ଚାଲିଛି। ସେପଟେ ଆହୁରି ଅବ୍ୟବସ୍ଥା ହେଇଛି, ଯେତେବେଳେ ରୋଗୀମାନେ ଲିଫ୍ଟରେ ଯାଉଥିଲେ, କରେଣ୍ଟ କଟିଯିବା ପରେ ଲିଫ୍ଟ ଫସି ରହିଥିଲା ଏବଂ 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେଇ ଲିଫ୍ଟ ଭିତରେ ଅନ୍ଧାରରେ ସେମିତି ରୋଗୀମାନେ ଫସି ରହିଥିଲେ। ଆଶିଷ ରଞ୍ଜନ ଶତପଥୀ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶିଷ, ଇଏ ଅବ୍ୟବସ୍ଥା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାହିଁକି ଏଭଳି ଅବ୍ୟବସ୍ଥା ହେଇଛି? ରୋଗୀମାନଙ୍କ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ଜିଲ୍ଲା ଚିକିତ୍ସାଳୟରେ ଲିଫ୍ଟ ଭିତରେ ଘଣ୍ଟା ଘଣ୍ଟା ଧରି ରୋଗୀମାନେ ଫସିକି ରହୁଛନ୍ତି, ଅନ୍ଧାରରେ ଡାକ୍ତର ଚିକିତ୍ସା କରୁଛନ୍ତି, ଏଭଳି କାହିଁକି ଆଶିଷ? ଆଚ୍ଛା, ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ। ଇଏ ଆପଣ ଦେଖୁଛନ୍ତି ଢେଙ୍କାନାଳ ହସ୍ପିଟାଲର ଚିତ୍ର। ଢେଙ୍କାନାଳ ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଘଣ୍ଟାଏ ପରେ କରେଣ୍ଟ କଟିଯିବାରୁ ଏବେ ପର୍ଯ୍ୟନ୍ତ କରେଣ୍ଟ ଆସିପାରି ନଥିଲା ଏବଂ ଘଣ୍ଟାଏ ପର୍ଯ୍ୟନ୍ତ ରୋଗୀମାନଙ୍କୁ ଫସି ରହିବାକୁ ପଡ଼ିଥିଲା ଲିଫ୍ଟ ଭିତରେ। ଏପଟେ ଆଉଟଡୋରରେ, ଟିକେଟ୍ କାଉଣ୍ଟରରେ ସବୁଠି ହଇରାଣ ହରକତ ହୋଇଛନ୍ତି ରୋଗୀମାନେ। ଏମିତିକି ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଡାକ୍ତରମାନଙ୍କୁ ରୋଗୀ ଚିକିତ୍ସା କରିବାକୁ ପଡ଼ିଛି। ହସ୍ପିଟାଲରେ ରକ୍ତଦାନ ବା ରକ୍ତ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମାନ ସ୍ଥିତି, ସେଠି ମଧ୍ୟ ଲାଇଟ୍ ନଥିବାରୁ ଏଭଳି ଅବ୍ୟବସ୍ଥା ଭିତରେ ସେମାନେ ରୋଗୀ ଦେଖୁଛନ୍ତି। ଆଶିଷ ଶତପଥୀ ଆମ ସହିତ ଯୋଡ଼ୁଛନ୍ତି। ଆଶିଷ, ଏଭଳି ଅବ୍ୟବସ୍ଥା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାହିଁକି?
ଦେଖନ୍ତୁ ଉଦିତ, ନିହାତି ଭାବରେ ଘଟଣା ଯୋଉ ଘଟିଛି ତାହା ନିହାତି ଭାବରେ ସମଗ୍ର ଜିଲ୍ଲାବାସୀ ଏ ନେଇ ମଧ୍ୟ ନିନ୍ଦା କରୁଛନ୍ତି ଏ ଘଟଣାକୁ। କାରଣ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟେ 7 ମହଲା ବିଶିଷ୍ଟ ଏତେ ବଡ ହସ୍ପିଟାଲ କରାଯାଇଛି ଏବଂ କେବଳ ଢେଙ୍କାନାଳ ଜିଲ୍ଲା ନୁହଁ, କଟକ ଜିଲ୍ଲାର ଦେଖିବେ ଆଠଗଡ଼, ନରସିଂହପୁର, ବଡମ୍ବାଠୁ ନେଇ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ଏବଂ ଏପଟେ କେନ୍ଦୁଝର ଜିଲ୍ଲାର ତେଲକୋଇ ଭଳି କିଛି ଅଞ୍ଚଳରୁ ମଧ୍ୟ ଲୋକ ଏଠି ଆସନ୍ତି ଏବଂ ଏଇ ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଯେତେବେଳେ ହସ୍ପିଟାଲର ସମସ୍ୟା ପିଛା ଛାଡୁନି ଏବଂ ଗୋଟିଏ ପରେ ଗୋଟେ ସମସ୍ୟାକୁ ଆସୁଛି, କେତେବେଳେ ଚିକିତ୍ସାରେ ତ୍ରୁଟି ପାଇଁ ରୋଗୀ ମୃତ୍ୟୁ ତ କେତେବେଳେ ବିଦ୍ୟୁତ ସରବରାହ ବନ୍ଦ ହେଇଯାଉଛି, ସେତେବେଳେ ଲିଫ୍ଟ ଅଚଳ ହେଇଯାଉଛି, ଲୋକେ ଫସିକି ରହୁଛନ୍ତି, ତ ପୁଣି କେତେବେଳେ ଅନ୍ଧାରରେ ଚିକିତ୍ସା। ତ ନିହାତି ଭାବରେ ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। କାହିଁକି ଏଭଳି ତ୍ରୁଟି ସାମ୍ନାକୁ ଆସିଲା ଏନେଇ ଗତକାଲି ମଧ୍ୟ ଆମେ ଯେତେବେଳେ ସିଡିଏମଓ କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ କାହିଁକି ଏଭଳି ତ୍ରୁଟି ହେଲା ଏବଂ ବିଦ୍ୟୁତ ସରବରାହ ବନ୍ଦ ରହିଲା ପାଖାପାଖି ଘଣ୍ଟାଏ ଧରି, ସିଡିଏମଓ ମଧ୍ୟ କହିଥିଲେ ଯେ ଏ ନେଇ ସେ ରିପୋର୍ଟ ତଲବ କରିଛନ୍ତି। ଯୋଉ ବିଦ୍ୟୁତ ଯୋଉ କର୍ମଚାରୀ ଯୋଉମାନେ ବିଦ୍ୟୁତ ସରବରାହ ଯୋଗାଉଛନ୍ତି ସେ କର୍ମଚାରୀ ମାନଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି ଏବଂ ଯଦି ସେମାନଙ୍କର କିଛି ତ୍ରୁଟି ଏଥିରେ ସାମ୍ନାକୁ ଆସେ ବା କିଛି ପ୍ରମାଣ ହୁଏ ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେ ତ ପରବର୍ତ୍ତୀ କଥା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏତେ ବଡ ହସ୍ପିଟାଲରେ ଯେତେବେଳେ ଦୈନିକ ହଜାର ହଜାର ରୋଗୀ ଏଠିକି ଆସୁଛନ୍ତି ଚିକିତ୍ସା ପାଇଁ, ସେତେବେଳେ ଘଣ୍ଟାଏ ଧରି ଲାଇନ କଟିଯିବା ଏବଂ ଅନ୍ଧାରରେ ଡାକ୍ତରଙ୍କଠୁ ନେଇ ନର୍ସ ପର୍ଯ୍ୟନ୍ତ ଚିକିତ୍ସା କରିବା, ଏଭଳି ଟିକେଟ ଯୋଉ ସଂଗ୍ରହ କେନ୍ଦ୍ର ରହିଛି ସେଠି ମଧ୍ୟ ଲୋକ ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡା ହେବା ଏବଂ ଜରୁରୀ ଚିକିତ୍ସା ପ୍ରଭାବିତ ହେବା, ନିହାତି ଭାବରେ ଇଏ କୋଉଠି ନା କୋଉଠି ଘଟଣାକୁ ନେଇ ସମସ୍ତେ ମଧ୍ୟ ନିନ୍ଦା କରିବା ସ୍ୱାଭାବିକ କଥା। ଏବଂ ବିଭିନ୍ନ ମହଲରେ ଦାବି ମଧ୍ୟ ଏହା ହେଉଛି ଯେ ତୁରନ୍ତ କାହିଁକି ଭିତ୍ତିଭୂମିକୁ ସଜାଡ଼ା ଯାଉନାହିଁ, କର୍ମଚାରୀଙ୍କର ଅଭାବ ରହୁଛି, ଚିକିତ୍ସାରେ ତ୍ରୁଟି ରହୁଛି ବୋଲି ରୋଗୀ ମୃତ୍ୟୁ ମଧ୍ୟ ହଉଛି। ତେଣୁ ଏହାକୁ ଗମ୍ଭୀର ଭାବରେ ନେବାର ଆବଶ୍ୟକତା ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଠାରୁ ନେଇ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପର୍ଯ୍ୟନ୍ତ।
ବାରମ୍ବାର ଯଦି ଏଭଳି ହୁଏ ତାହେଲେ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲା